ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
କରୋନା ମହାମାରୀ ବେଳେ ଆମେରିକାର ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରଚାର ଚାଲିଛି। ଉଭୟ ରିପବ୍ଲିକାନ ପାର୍ଟି ଏବଂ ଡେମୋକ୍ରାଟିକ୍ ପାର୍ଟି ଭାରତୀୟ ବଂଶୋଦ୍ଭବଙ୍କ ଭୋଟର ପାଇବା ପାଇଁ ଭାରତକୁ ନେଇ ଅନେକ ମତ ରଖୁଛନ୍ତି। ଆମେରିକାର ଡେମୋକ୍ରାଟିକ୍ ଦଳର ରାଷ୍ଟ୍ରପତି ପ୍ରାର୍ଥୀ ଜୋ ବିଡେନ୍ କହିଛନ୍ତି, ଯଦି ସେ ନିର୍ବାଚନରେ ଜିତନ୍ତି, ତେବେ ଭାରତ ସାମ୍ନା କରୁଥିବା ସମସ୍ତ ସମସ୍ୟା ଓ ବିପଦର ମୁକାବିଲା ପାଇଁ ତାଙ୍କ ପ୍ରଶାସନ ପାଖରେ ଛିଡ଼ା ହେବେ। ଏମିତିକି ବିଡେନ୍ ଭାରତ ଏବଂ ଆମେରିକା ମଧ୍ୟରେ ସମ୍ପର୍କକୁ ମଜବୁତ କରିବା ବିଷୟରେ ମଧ୍ୟ କହିଛନ୍ତି। ଓବାମାଙ୍କ ଶାସନ କାଳରେ ଉପରାଷ୍ଟ୍ରପତି ଥିବା ବିଡେନ୍ କହିଛନ୍ତି ଯେ ମୁଁ 15 ବର୍ଷ ପୂର୍ବେ ଭାରତ ସହ ଐତିହାସିକ ନାଗରିକ ଆଣବିକ ଚୁକ୍ତି ଅନୁମୋଦନ କରିବାକୁ ଉଦ୍ୟମ କରିଥିଲି। ମୁଁ କହିଥିଲି ଯେ ଯଦି ଭାରତ ଏବଂ ଆମେରିକା ଘନିଷ୍ଠ ବନ୍ଧୁ ଏବଂ ସହଯୋଗୀ ହୁଅନ୍ତି, ତେବେ ବିଶ୍ୱ ଅଧିକ ସୁରକ୍ଷିତ ରହିବ। ବିଡେନ୍ ଏହା ମଧ୍ୟ କହିଛନ୍ତି ଯେ ଯଦି ସେ ନିର୍ବାଚନରେ ଜିତନ୍ତି, ତେବେ ଭାରତ ଏହାର ଭୌଗୋଳିକ ସୀମା ନେଇ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛି, ତାକୁ ମୁକାବିଲା କରିବାରେ ତାଙ୍କ ପ୍ରଶାସନ ଛିଡ଼ା ହେବ। ଏମିତିକି ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ବୃଦ୍ଧି ଏବଂ ଜଳବାୟୁ ପରିବର୍ତ୍ତନ ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସୁରକ୍ଷା ଭଳି ବୈଷୟିକ ଚ୍ୟାଲେଞ୍ଜର ମୁକାବିଲା ପାଇଁ ତାଙ୍କ ପ୍ରଶାସନ କାମ କରିବ। ତେବେ ସେ ଏହାଛଡ଼ା ଆଉ କହିଛନ୍ତି ଯେ ଗଣତାନ୍ତ୍ରିକ ରାଷ୍ଟ୍ରକୁ ମଜବୁତ କରିବା ପାଇଁ ଉଭୟ ଭାରତ ଏବଂ ଆମେରିକା ମିଳିତ ଭାବରେ କାମ କରିବେ। ଉଭୟ ଦେଶର ଶକ୍ତି ହେଉଛି ସେମାନଙ୍କର ବିବିଧତା। ବିଡେନ୍ କହିଛନ୍ତି ଯେ ମୁଁ ରାଷ୍ଟ୍ରପତି ଭାବରେ ଭାରତୀୟ ଆମେରିକୀୟ ସମ୍ପ୍ରଦାୟ ଉପରେ ବିଶ୍ୱାସ ଜାରି ରଖିବି। ଏହି ସମ୍ପ୍ରଦାୟ ଦୁଇ ଦେଶକୁ ସଂଯୋଗ କରି ରଖିବ। ଏଥିସହ ତାଙ୍କ ଦଳ ବିଜୟୀ ହେଲେ କମଳା ହାରିସ୍ ଆମେରିକା ଇତିହାସରେ ପ୍ରଥମ ଭାରତୀୟ ଆମେରିକୀୟ ଉପରାଷ୍ଟ୍ରପତି ହେବେ ବୋଲି ସେ କହିଛନ୍ତି। ଏଥିସହିତ ଟ୍ରମ୍ପ ପ୍ରଶାସନ ଉପରେ ମନ୍ତବ୍ୟ ଦେବାକୁ ଯାଇ ବିଡେନ୍ କହିଛନ୍ତି ଯେ ଆଇନଗତ ଇମିଗ୍ରେସନ ଉପରେ କଟକଣା ଲଗାଇବା ପରେ ଯେଉଁମାନେ ଶିକାର ହେଉଛନ୍ତି, ସେମାନଙ୍କ ପାଇଁ ମୁଁ ଦୁଃଖିତ। H-1B visa ଉପରେ ନିଆଯାଇଥିବା ପଦକ୍ଷେପ କ୍ଷତିକାରକ ବୋଲି ସେ କହିଛନ୍ତି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।